ସେ ମୋତେ କହିଲେ ଯିବି, ସେ ମୋତେ କହିଲେ ଯିବି। ସେ ତାର ଏକୁଟିଆ ଯଦି କାପେବୁଲ ଦରକାର ନାହିଁ, ବାପା ସାନ ପାଇଁ ବୁଲୁଛି, ବୁଲିବ। ମୋ ବଡ଼ ପୁଅକୁ ନିମାପଡ଼ାରୁ କଂଗ୍ରେସ ଦଳରୁ ପ୍ରାର୍ଥୀ କରିଛନ୍ତି MLA ପାଇଁ। ନାଇଁ, ମୁଁ ପ୍ରସ୍ତୁତ। ନଗଲେ ମଧ୍ୟ ମୋ ଭଉଣୀ ଘର ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ପିଉସୀ ଘର, ଇଏ ବାପାଙ୍କ ଭଉଣୀ ଘର, ଶ୍ୱଶୁର ଘର, ସାନ ଭଉଣୀ ଘର ସେଇ ନିମାପଡ଼ା ଏରିଆରେ। ସବୁ ଆଭିଜାତ ଫ୍ୟାମିଲିର, ସେମାନେ ଫୁଲ୍ ସାହାଯ୍ୟ କରିବେ। ଆଉ ଯିଏ ମୋ ପାଖକୁ ଆସୁଛନ୍ତି, ବହୁ ଲୋକଙ୍କୁ ସାହାଯ୍ୟ କରିଛି ନିମାପଡ଼ା ଅଞ୍ଚଳର, ସେ ନ କହିଲେ ସିଦ୍ଧାର୍ଥ ପାଇଁ ସେ ନ କହିଲେ ମୁଁ ଯିବିନି।
ଯଦି ବଡ଼ ପୁଅ ଡାକନ୍ତି ତାହେଲେ କଂଗ୍ରେସ ପାଇଁ ପ୍ରଚାର କରିବେ ନା?
ହଁ, ପୁରା କଂଗ୍ରେସ ପାଇଁ କରିବି।
କଂଗ୍ରେସ ତ ଆପଣଙ୍କୁ ବହିଷ୍କାର କଲା 6 ବର୍ଷ।
କଲେ ମୋ ପୁଅକୁ ଜିତିବା ପାଇଁ ମୁଁ କରିବି, କିଛି ଅସୁବିଧା ନାହିଁ। ମୁଁ କଂଗ୍ରେସ ମ୍ୟାନ୍।
ସେଠି ହାତକୁ ଦେବେ, ଏଠି ଶଙ୍ଖକୁ ଦେବେ?
ହଁ, କିଛି ଅସୁବିଧା ନାହିଁ। ଏଠି ମୁଁ କହିବି ମୋ ସାନ ପୁଅ, ସେଠି ବଡ଼ ପୁଅ।
ନା, ସେଠି କଂଗ୍ରେସ କହିବେ, ଏଠି ବିଜେଡି କହିବେ।
ମୁଁ ନା କିଛି କହିବିନି। ଏ ବଡ଼ ପୁଅ।
ଚିହ୍ନ ତ କହିବେ।
ଚିହ୍ନ ଦରକାର, ଲୋକ କ'ଣ ଏତେ ଅଶିକ୍ଷିତ? ଏ ବଡ଼ ପୁଅ, ଏ ସାନ ପୁଅ, ରେଡ଼ି ତ ମାଡ଼ି ଚାଲ। କିନ୍ତୁ ଯେହେତୁ ମୋ ପୁଅକୁ କାଲି ଟିକେଟ୍ ଦେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ଚେଷ୍ଟା କରିବି ପୁଅ ଯଦି କହିବ ଭିତରକୁ ଯିବି ପ୍ରଚାର କରିବାକୁ, ନହେଲେ ବାହାରେ ମୋ ପୁଅ କେମିତି ଜିତିବ ସିଦ୍ଧାର୍ଥ, ଏଠି ମନ୍ମଥ, ଆପ୍ରାଣ ଚେଷ୍ଟା କରିବି।
ଆପଣ ଯୋଉ କହୁଥିଲେ, ଟିକେ ଆପଣ ଯୋଉ କହୁଥିଲେ କି ଯୋଉ 29 ତାରିଖରେ ଆପଣ ଦେଖେଇଦେବେ ବୋଲି, ସେ ଡର ଟିକେଟ୍ ଦେଇଦେଲେ କି ଆଉ?
ମୁଁ କହିପାରିବିନି।
ନା, ଆପଣ
କିନ୍ତୁ ମୋ ପୁଅକୁ ଦେଇଛନ୍ତି ମାନେ ମୋ ଅଭିନନ୍ଦନ।
ତାହେଲେ ଆପଣଙ୍କର ଯୋଉ ଥିଲା ଯେ 29 ତାରିଖ ଯୋଉ ବନ୍ଧା ହବ, କଂଗ୍ରେସ ନିଆଁ ଜଳା ହବ,
ସେ ପର କଥା। ଏଇନା ପରା କହିଛି ସାଇଲେନ୍ସ। ଦି ପୁଅ କେମିତି ଜିତିବେ ଏକମାତ୍ର ଟାର୍ଗେଟ। ମନ୍ମଥ ଜିତିବ, ସିଦ୍ଧାର୍ଥ ଜିତିବ।
ତାହେଲେ ଆଉ 29 ତାରିଖ କଂଗ୍ରେସ ଭବନରେ
ସେ କଥା କହିହେବନି, ଆଗ ଭୋଟ ସରୁ କହିଛି ଭୋଟ ପରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।